ହ୍ୟାଲୋ, ହାଇ, ନମସ୍ତେ।
ଚାଲନ୍ତୁ ଦେଖିବା ଆଜିର ପୁରା ସକାଳୁ ଉଠିଛୁ, ନିଦ ବି ଛାଡ଼ିନି, ପୁରା ଆଖି ପଡ଼ିଯାଉଛି। ଆଜି ବାରିଣୀ, ଏତେ ବଡ଼ ବାରିଣୀ, ଆଜି 7 ବର୍ଷରେ ଥରେ ମହାଯୋଗ ପଡ଼ିଛି। ଆଉ ଆଜି ବହୁତ ଲୋକ ସମସ୍ତେ ଯାଉଛନ୍ତି, ବସ୍, ଗାଡ଼ି, କାର୍ ସବୁ ଆଜି ଲୋକ ଭିଡ଼। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି, କେତେ ଲୋକ। ଚାଲନ୍ତୁ ଏନ୍ଜୟ କରିବା, ଆସନ୍ତୁ।
ଚାଲ।
ଆମର ଯାଉଛନ୍ତି ମୋଟା।
ଆମ ପାଇଲଟ ହେଲେ ମୋଟା।
ମୋଟା ଆଜି ନେଇକି ଯାଉଛନ୍ତି ରୟାଲ ଇନ୍ସପେକ୍ଟ।
ମୋଟା ମୋଟା ଭାରି ଖୁସି ସକାଳେ ଉଠି।
ମୋଟା କହିଲେ କି ଆଜି ରୟାଲ ଇନଫେକ୍ଟ ଆଣ, ସେଇଥିରେ ଯିବୁ। ତେଣୁକରି ଆଜି ଆମକୁ ଆଣିବାକୁ ପଡ଼ିଲା ଏଇ ଗାଡ଼ି। ଚାଲନ୍ତୁ।
ଚାଲନ୍ତୁ ଦେଖିବା ଆଉ କେତେ ଜାମ୍, କେତେ ଭିଡ଼। ଗାଡ଼ି ଯାଉଛୁ ଆଉ ଚାଲନ୍ତୁ ଦେଖିବା କେତେ ଭିଡ଼। ଦେଖିପାରୁଥିବେ ଏଠି କେତେ ଗାଡ଼ି ଥୁଆ ହେଇଛି, ଜାଣିପାରୁଥିବେ କେତେ ଭିଡ଼ ବି ହେଇଛି ଏଠି। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଆମେ ବହୁତ ମାର୍କେଟ ଛକରେ ଗାଡ଼ି ରଖିକି ଯିବାକୁ ପଡ଼ୁଛି।
ଆପଣ କେତେ ଭିଡ଼ ଏଠି, ଆସନ୍ତୁ ଦେଖିବା କ'ଣ ଆଗକୁ କ'ଣ ହେଉଛି। ପୁରା ଜାରା ଖାରା ହେଇଗଲାଣି ଏଠି, ଏତେ ଲୋକ, ମାନେ ମୁଣ୍ଡ ଖରାପ ହେଇଗଲାଣି ମୋର। ଏ ଭିଡ଼ରେ ମୋ ନିଶ୍ୱାସ ଆଉ ଯାଉନି। ମୋଟା ଯାଇପାରୁନି, ମୋଟା ସରୁ ଗଳିରେ ସିଆଡ଼େ ପଳଉଛି। ଦେଖନ୍ତୁ, ମୋଟା ଖାଲି ଅଛନ୍ତି।
ଚାଲନ୍ତୁ ଦେଖିବା।
ଆସନ୍ତୁ ଇଆଡ଼େ, ଫଲୋ ମି, ଚାଲ।
ଦେଖିପାରୁଥିବେ କେତେ ଜାମ୍, ଲୋକ ବହୁତ ଦୂର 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 ଆସିଛନ୍ତି। ପୋଲିସ ଭାଇମାନେ ଭଲ ପ୍ରୋଟେକ୍ସନ୍ ଦେଉଛନ୍ତି ଆଉ ବହୁତ କଷ୍ଟ ବି କରୁଛନ୍ତି ଖରା ଠିଆ ହେଇ।
ଦେଖନ୍ତୁ, ମୋଟା ଠିଆ ହେଇଛନ୍ତି। ମୋଟା ଭାବୁଛନ୍ତି ମୁଁ ବି ନେବି। ଦେଖିଲା ତାଙ୍କ ମୁହଁକୁ ହବନି, ଏଡ଼େ ବଡ଼ ମୁହଁ ତାଙ୍କର, ଲାଜ କରୁଛନ୍ତି। ତଥାପି ଧଇଲେଣି, ଭାବୁଛନ୍ତି ମୋତେ ବି ହେଇଯିବ।
ମୋଟା ପିନ୍ଧିକି ଦେଖନ୍ତୁ। ମୋଟା ପେଟ ବାହାରୁନୁ ବୋଲି ଖାଇପାରୁନୁ। ଏତେ ସକାଳୁ ଯେହେତୁ ଆସିଛୁ, ବ୍ରସ୍ ବି କରିପାରିଲୁନୁ। ଭାବୁଛି ଖାଇବି ନା ଖାଇବିନି, ଖାଇବି ନା ଖାଇବିନି।
ହାତୀ ମୋଟା କିନ୍ତୁ କହୁଛି ହାତୀ ବି ବ୍ରସ୍ କରେ ନା, କିନ୍ତୁ ସେ ବ୍ରସ୍ ବି କରିବନି, ସିଏ ବି ଖାଇବ।
ଖାଇଦେବି ଯା।
ସିଏ ବି ଆଜି ହାତୀ ହେଇଯାଇଛି, ନିଜେ ବି ମାନୁଛି ମୁଁ ହାତୀ।
You are booking? अरे, you are booking? खाना खाओगे आप? खाओगे सच्ची? आ जाओ, आ जाओ, आपको खाना खिलाते हैं, आ जाओ।
ଖାଇବ ବୋଲି ଭୋକ କଲାଣି ଏତେ ଜୋର, ତାକୁ ସେ ପୁରା କାନ୍ଦିଲାଣି। କେମିତି କହୁଛି ଦେଖନ୍ତୁ। ଛୁଆଙ୍କ ତଣ୍ଟି ବି ତାର ଶୁଖିଗଲାଣି, ମାନେ ଭୋକରେ ବି ପାଣି ପିଇ ପାରିବି।
ଆଉ କଣ କହିବି, ମୋଟାକୁ ଚାଲ ଯାଇକି ପାଣି ଟିକେ ଦବା, ସିଏ ପିଇବ, ତାକୁ ଭୋକ ବି ଲାଗିଲାଣି।
ନହେଲେ ଏଇଠି ଉପରକୁ ଚାଲିଯିବି।
କରିଥିଲୁ। ଆଉ ଚିଣ୍ଟୁ କ'ଣ କହିବେ?
ଆଉ ଆପଣମାନେ ତ ଦେଖିପାରୁଥିବେ ବ୍ଲଗ୍ ଆମର କେମିତି ହେଲା, ଏତେ ବି ଖାସ୍ ହେଇପାରିଲାନି।
ଆମେ ଜାଣିଛୁ।
ଆଉ ଆପଣମାନେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା ବ୍ଲଗ୍ କମେଣ୍ଟରେ ଜଣାନ୍ତୁ।